ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ବୀରେନ୍ଦ୍ର ଆରୁଖଙ୍କ ଦାଦାଗିରି ପରେ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ ହୋଇଯାଇଛି। ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନ ପାଇଁ ବୀରେନ୍ଦ୍ର 11 ନମ୍ବର ଜୋନ୍ରୁ ଏକମାତ୍ର ପ୍ରାର୍ଥୀ ଭାବେ ନିର୍ଦ୍ଦେଶକ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ଋଣ ଟଙ୍କା ପରିଶୋଧ କରିନଥିବାରୁ ବ୍ୟାଙ୍କ ବୀରେନ୍ଦ୍ର ଆରୁଖଙ୍କୁ କ୍ଲିୟରାନ୍ସ ଦେଇନଥିଲା। ଫଳରେ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ କରିଦେଇଥିଲେ ତହସିଲଦାର, ଯାହାକୁ ନେଇ ବୀରେନ୍ଦ୍ର ଆରୁଖ ଏବଂ ତାଙ୍କ ସମର୍ଥକମାନେ ବ୍ୟାଙ୍କରେ ପଶି ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏଭଳିକି ବ୍ୟାଙ୍କର ଜଣେ ଅଫିସରଙ୍କ ଚାମ୍ବରରେ ପଶି ଭିତରୁ କବାଟ ବନ୍ଦ କରି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବ୍ୟାଙ୍କର ଶାଖା ପରିଚାଳକ ଗୀତାଞ୍ଜଳି ବେହେରା। ବ୍ୟାଙ୍କର ଅନ୍ୟ କିଛି କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରାଯାଇଛି। ଏପଟେ ତାଙ୍କ ବ୍ୟାଙ୍କ କର୍ମଚାରୀମାନେ ମାଡ଼ ମାରିଥିବା ନେଇ ପୋଲିସରେ ଅଭିଯୋଗ କରିଛନ୍ତି ବୀରେନ୍ଦ୍ରଙ୍କ ବିରୁଦ୍ଧରେ। ଅଭିଯୋଗକୁ ଆଧାର କରି ଆସିକା ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି। ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବୀରେନ୍ଦ୍ର 2001 ମସିହାରେ 2 ଲକ୍ଷରୁ ଅଧିକ ଟଙ୍କାର ଋଣ ନେଇଥିଲେ। ସେଥିରୁ କିଛି ଟଙ୍କାର ଋଣ ଛାଡ଼ ହୋଇଥିଲା, କିନ୍ତୁ ଆହୁରି 1,91,000 ଟଙ୍କାର ଋଣ ବାକି ଥିବା ବେଳେ ସମୂଳ ସୁଧକୁ ମିଶାଇ ମୋଟ 35 ଲକ୍ଷ ଟଙ୍କା ବ୍ୟାଙ୍କରେ ବାକି ରହିଛି, ଯେଉଁଥିପାଇଁ ବ୍ୟାଙ୍କ ତାଙ୍କୁ କ୍ଲିୟରାନ୍ସ ଦେଇନଥିଲା।
ଏଲିଗେସନ୍ ହେଉଛି, ସେ ଠିଆ ହେଇଛନ୍ତି ଅନକଣ୍ଟେଷ୍ଟରେ ଜଗନ୍ନାଥ ପ୍ରସାଦ ଇଏରୁ, କିନ୍ତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଛି। ଯେହେତୁ ସେ ଡିଫଲ୍ଟର, ଲୋନି ଡିଫଲ୍ଟର ହିସାବରେ ସେ ଡାଇରେକ୍ଟର ହେଇପାରିବା କଥା ନୁହଁ।
କେତେ ଲକ୍ଷ ଟଙ୍କାର?
କମ୍ ସେ କମ୍ 30 ଲକ୍ଷ ଡିଫଲ୍ଟର ଅଛନ୍ତି। କିନ୍ତୁ ସେଇଟା ସେ କହିଲେ ଯେ ସେ ମୋ ଉପରେ ରାଗ ହେଉଛି, ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯେଉଁଦ୍ୱାରା ମୁଁ ଆଜି ଅପଦସ୍ଥ ହେଉଛି ଆଉ ୟାକୁ ମୁଁ ହଇରାଣ କରିବି।
ତେବେ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପ୍ରାର୍ଥୀପତ୍ର ନାକଚ ହେଇଗଲା ବାଚସ୍ପତିଙ୍କ ଭାଇଙ୍କର, ଯିଏ ନିର୍ବାଚନ ଲଢ଼ିବାକୁ ଯାଉଥିଲେ। ଏବେ କେମିତି ସ୍ଥିତି ରହିଛି? ଆଉ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଗତକାଲି କହୁଥିଲେ କି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ବାଚସ୍ପତିଙ୍କ ଭାଇ ଓ ତାଙ୍କ ସମର୍ଥକମାନେ ଧମକ ଦେଉଛନ୍ତି, କ'ଣ ରହିଛି ଆଜିର ସ୍ଥିତି?
ମୌସୁମୀ, ଗୋଟେ ଅପ୍ରୀତିକର ପରିସ୍ଥିତି ଆସିକା କୋଅପରେଟିଭ ବ୍ୟାଙ୍କରେ ଲାଗି ରହିଛି। କାହିଁକି ନା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିକ୍ରମ କେଶରୀ ଆରୁଖ ଯେତେବେଳଠୁ ବିଧାୟକ ରୂପେ ଏଇଠି ଜିତି ଆସିଛନ୍ତି, ପ୍ରତିଟି ନିର୍ବାଚନରେ ସିଏ ଗଣ୍ଡଗୋଳ କରି ଆସୁଛନ୍ତି। ତାଙ୍କ ଭାଇ, ତାଙ୍କ ବଡ ଭାଇ କଥା କୁହନ୍ତୁ, ତାଙ୍କ ମଝିଆ ଭାଇ କଥା କୁହନ୍ତୁ, ସମସ୍ତେ ଗଣ୍ଡଗୋଳ କରି ଆସୁଛନ୍ତି। ଯେତେବେଳେ କିଛି ସରକାରୀ କର୍ମଚାରୀଙ୍କୁ ଯେତେବେଳେ ଆକ୍ରମଣ ହଉଛି ତ କେତେବେଳେ ପ୍ରାର୍ଥୀଙ୍କୁ ଆକ୍ରମଣ ହଉଛି। ଯେତେବେଳେ ଅଭିଯୋଗ ନେଇକି ପ୍ରାର୍ଥୀ କିମ୍ବା ସରକାରୀ ଅଫିସର ଯାଇକି ଘଟଣାସ୍ଥଳରେ ଥାନାରେ ଅଭିଯୋଗ ଜଣାଉଛନ୍ତି, ପାଲଟା ମାଡ଼ ମାରିଥିବା ଲୋକ ବି ଏଫଆଇଆର କରୁଛନ୍ତି, ଯାହାଫଳରେ କି କେସଟି ହାଲକା ହେଇଯାଉଛି। ଠିକ ଏଭଳି ଢାଞ୍ଚାରେ ଗତ 11 ତାରିଖ ଦିନ ଯୋଉ ବୀରେନ୍ଦ୍ର କେଶରୀ ଆରୁଖ, ଯିଏକି ବିଗତ ସମୟରେ ଯିଏ ଆସିକା କୋଅପରେଟିଭ ବ୍ୟାଙ୍କରେ ଯିଏ ସଭାପତି ରହି ଆସିଥିଲେ, ନିର୍ଦ୍ୱନ୍ଦ୍ୱରେ ଜିତି ଆସିଥିଲେ, ପାଖାପାଖି 7 କୋଟି ଟଙ୍କା ଯୋଉ ବିରୁଣ୍ଡି ରହିଛି ତାଙ୍କର ସୋସାଇଟି, ସେଇଥିରେ ସେ ବେନାମୀ ଲୋକଙ୍କୁ ସେଠି ଲୋନ ଦେଇଥିଲେ, ଯାହାଫଳରେ କି ସେ ସୋସାଇଟି ଅଚଳ ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୋସାଇଟିର ସେ ସଭ୍ୟ ନ ହେଇ ଜଗନ୍ନାଥ ପ୍ରସାଦ ଯୋଉ 11 ନମ୍ବର ଜୋନ୍ ରହିଛି, ସେଇଠି ସେ ନିର୍ଦ୍ୱନ୍ଦ୍ୱରେ ଜିତି ମାନେ ଛିଡା ହେଇଥିଲେ ଆଉ ଅନକଣ୍ଟେଷ୍ଟ ଭାବେ ଜିତିକିରି ସେ ସଭାପତି ଚଳିତ ଥର ବି ହେବେ ବୋଲି ଆଶା ରଖିଥିଲେ। କିନ୍ତୁ ବିଜେପି ଏ ଘଟଣା ଜାଣିବା ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପିର କିଛି କର୍ମୀ ତାଙ୍କ ବିରୋଧରେ ଏକ ପିଟିସନ ଦାୟର କରିଥିଲେ, ଯୋଉଥିରେ କି ଉଲ୍ଲେଖ ରହିଥିଲା 2001 ମସିହାରେ 4,62,000 ଟଙ୍କା ଲୋନ ନେଇଥିଲେ ବୀରେନ୍ଦ୍ର କେଶରୀ ଆରୁଖ, ଯାହାକି କିଛି ଟଙ୍କା ସିଏ ଯଦିଓ ବା ସିଏ ପଇଠ କରିଛନ୍ତି, ଆଜିର ଦିନ ସୁଦ୍ଧା ବା 30/11/2021 ମସିହା ସୁଦ୍ଧା 34,84,000 ଟଙ୍କା ବକେୟା ରହିଛି। ଆଉ 500 ଟଙ୍କିଆ ମଧ୍ୟ ଯୋଉ ମେମ୍ବର ହେବା କଥା କୁହାଯାଉଛି, ସେ ମେମ୍ବରର ମଧ୍ୟ ରିସିପ୍ଟ ତାଙ୍କ ପାଖରେ ନାହିଁ। ତେଣୁ ଏ ଘଟଣାକୁ ଯଦି ଆଧାରକୁ ନିଆଯାଏ, ତେବେ ସୋସାଇଟି ଆକ୍ଟ
ଆଚ୍ଛା ରବୀନ୍ଦ୍ର, ଏକମାତ୍ର ପ୍ରାର୍ଥୀ ଭାବେ ସେ ହିଁ ନାମାଙ୍କନ ଭରିଥିଲେ, ତାଙ୍କ ପ୍ରାର୍ଥୀପତ୍ର ନାକଚ ହେଇଗଲା, ତ ଏବେ କେମିତି ନିର୍ବାଚନ ହେବ?
ବର୍ତ୍ତମାନ ସେ ଜାଗାରେ ଯେହେତୁ ପ୍ରାର୍ଥୀପତ୍ର ଏକଲା ଇଏ ନିଜେ ହିଁ ଭରିଥିଲେ, ସେଇଠି ବର୍ତ୍ତମାନ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ଭଞ୍ଜନଗର ଯୋଉ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହିଛି, ଭଞ୍ଜନଗର ବ୍ଲକ ଆଉ ଜଗନ୍ନାଥ ପ୍ରସାଦ ବ୍ଲକ। ଭଞ୍ଜନଗର ବ୍ଲକରେ ଗୋଟିଏ ଜୋନ୍ ରହିଥିଲା, ଯୋଉଟା କି ଜିଲୁନି, ଯାହାକି ସମ୍ପୂର୍ଣ୍ଣ ରୂପେ ମାନେ ଅଚଳ ହେଇଯାଇଛି ସେ ସୋସାଇଟି। ଆଉ ଜଗନ୍ନାଥ ପ୍ରସାଦ ବ୍ଲକ ରହିଛି, ଜଗନ୍ନାଥ ପ୍ରସାଦ ବ୍ଲକରେ 11 ନମ୍ବର ଯୋଉ ଜୋନ୍ ରହିଛି, ଏଇଠୁ ବର୍ତ୍ତମାନ ବୀରେନ୍ଦ୍ର କେଶରୀ ଆରୁଖ ନିର୍ଦ୍ୱନ୍ଦ୍ୱରେ ସେଇଠି ଛିଡା ହେଇଥିଲେ, ସେଇଠି ଅନକଣ୍ଟେଷ୍ଟ କରେଇଥିଲେ, ନିର୍ଦ୍ୱନ୍ଦ୍ୱରେ ଜିତିକିରି ସେ ସଭାପତି ହେବାର ଯୋଉ ଲକ୍ଷ୍ୟ ରଖିଥିଲେ। ଯୋଉ ଛୋଟ ନିର୍ବାଚନ ଆଉ ବଡ ରାଜନୀତିର କାହାଣୀ, ଏ କଥା ବର୍ତ୍ତମାନ ସର୍ବସମ୍ମୁଖରେ ଫସର ଫାଟି ଯାଇଛି। ତାଙ୍କର ଯୋଉ ବିଜୟର, ଯୋଉ ଦୁର୍ନୀତିର ବା ଯୋଉ ଗୋଟେ ଶାସନ କଳର ଅପବ୍ୟବହାର ଉପରେ ଗୋଟେ ବ୍ରେକ୍ ଲାଗିଛି। ନିଜେ ବ୍ୟାଙ୍କ କର୍ମଚାରୀ ଯୋଉ ଗୀତାଞ୍ଜଳି ବେହେରା ରହିଛନ୍ତି ଆଉ ତାଙ୍କର ଯୋଉ ସମ୍ପାଦକ ରହିଛନ୍ତି।
ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଭିତର ପଟୁ କବାଟ ଦେଇକି ବ୍ୟାଙ୍କରେ ନିଆଁ ଲଗେଇଦେବେ ଆଉ ଜୀବନରେ
ନିହାତି ଭାବେ ରବୀନ୍ଦ୍ର, ବାଚସ୍ପତିଙ୍କ ଭାଇକୁ ଝଟକା ଲାଗିଛି ଓ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଧନ୍ୟବାଦ ରବୀନ୍ଦ୍ର, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ।